ଜଳିଗଲେ ଆଉ ଜଣେ ଛାତ୍ରୀ। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ଥାନା ବାୟାବର ଗାଁରେ ଅଭାବନୀୟ ଘଟଣା ଘଟିଛି। ଯୁକ୍ତ ଦୁଇରେ ପାଠ ପଢୁଥିବା ଛାତ୍ରୀ ଜଣକ ଦେହରେ ନିଆଁ ଲଗାଇ ଦେଇଛନ୍ତି କିଛି ଦୁର୍ବୃତ୍ତ। ୩ ଜଣ ଦୁର୍ବୃତ୍ତ ନାବାଳିକାକୁ ଉଠାଇ ନେଇ ନଦୀ ପଠାରେ ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ନାବାଳିକା ଛାତ୍ରୀକୁ ପିପିଲି ମେଡିକାଲରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବଳଙ୍ଗା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ତେବେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୀଡ଼ିତାଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି।
ଆଜି ଯେଉଁ ପରିସ୍ଥିତି ଆପଣ ଆଖିରେ ଦେଖୁଛନ୍ତି, ଆଜି ଯେଉଁ ସେଇ ଝିଅ ଖାତୁନ, ଯିଏ ଏକ ମାଇନର ଗାର୍ଲ ଏବଂ ଅପ୍ରାପ୍ତ ବୟସ୍କ ଝିଅ, ସିଏ ଆସୁଥିଲା ବେଳେ ତାକୁ ଜବରଦସ୍ତି ଉଠେଇ ନେଇ ଆଜି ସକାଳେ 17 ବର୍ଷର ଝିଅ ତାକୁ ଉଠେଇ ନେଇ ଯେଉଁଭଳି ଭାବରେ ତାକୁ ଜାଳି ଦିଆହେଇଛି, ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାକୁ ହସ୍ପିଟାଲକୁ ଏଆଇଏମ୍ଏସ୍କୁ ଅଣାହେଇଛି ଏବଂ ବର୍ତ୍ତମାନ ଚିକିତ୍ସା ଚାଲିଛି ଟ୍ରମା ସେଣ୍ଟରରେ। ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହେଁ, ପ୍ରତିଦିନ ଏଭଳି ଭାବରେ ଘଟଣା ଘଟୁଛି ଓଡ଼ିଶା ରାଜ୍ୟରେ ଏବଂ ନ୍ୟାୟ ମିଳୁନାହିଁ, ଲୋକ ନ୍ୟାୟ ପାଉନାହାନ୍ତି ଏବଂ ପରିବାର ତା ବାପା ଯେଉଁ କାନ୍ଦୁଛି, ଯେଉଁଭଳି ଭାବରେ ତାର ପରିବାର ଯେଉଁଭଳି ଭାବରେ କାନ୍ଦୁଛନ୍ତି, ସେ କ୍ରନ୍ଦନ ଆପଣ ଶୁଣିଲେ ଧୈର୍ଯ୍ୟ ରହିବ ନାହିଁ।
ଅନ୍ୟପଟେ ଏମ୍ସରେ ଚିକିତ୍ସିତ ହେଉଥିବା ନାବାଳିକାଙ୍କୁ ଭେଟିବାକୁ ପହଞ୍ଚିଛନ୍ତି ବିଜେଡି ଏବଂ କଂଗ୍ରେସ ଦଳର ନେତା। ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଘଟଣାକୁ ନେଇ ବିଜେଡି କହିଛି, ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଶୁଡ଼ିଗଲାଣି। ତୁରନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରନ୍ତୁ, ଓଡ଼ିଶା ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଦାବି କରିଛି ବିଜେଡି।
ତ ଆମେ ପୀଡ଼ିତାକୁ ଦେଖିଲୁ, କିନ୍ତୁ ଡାକ୍ତରଙ୍କ ସାଙ୍ଗେ ଯାହା ଆଲୋଚନା କଲୁ, ସେମାନେ ଏବେ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଟିକେ ମନେ ପକେଇ ଦିଏ, ଏଫ୍ଏମ୍ କଲେଜ ଛାତ୍ରୀ ଘଟଣାରେ ଝିଅଟି 95% ଜଳି ଯାଇଥିଲା ପରେ ବି ଡାକ୍ତରଖାନା ଏବଂ ଅନ୍ୟ କର୍ତ୍ତୃପକ୍ଷମାନେ କହି ଚାଲିଲେ 3 ଦିନ କାଳ ଆମକୁ ଯେ ଚିକିତ୍ସା ଚାଲିଛି, ଚାଲିଛି, ଚାଲିଛି। ଆମେ ସମସ୍ତେ ଜାଣିଛେ କି ପ୍ରକାର ଚିକିତ୍ସା ଚାଲିଥିଲା। ତେଣୁ ଏଇ ଘଟଣାରେ ବି କୋଉଠି ନା କୋଉଠି ସରକାର ନିଜ ଅପାରଗତାକୁ ଲୁଚେଇବା ପାଇଁକି ପୁରା ଡିଟେଲ୍ଡ ଗୋଟେ ବିବରଣୀ ଲେଖେଇବେ ବୋଲି ଆମେ ସିଓର। ତୁରନ୍ତ ସେ ଝିଅ ସହିତ ଦୁଷ୍କର୍ମ ହେଇଛି କି ନାହିଁ, କ'ଣ ତା ଉପରେ ଅତ୍ୟାଚାର ହେଇଛି, କେବଳ ପୋଡ଼ି ଦେଇଛନ୍ତି କି ଆଉ କ'ଣ ତା ଉପରେ ଅପରାଧ ହେଇଛି, ଏ ସବୁ କଥାର ସ୍ପଷ୍ଟତା ଆସିବା ଦରକାର। ପୋଡ଼ି ଯାଇଛି ତ ସେଇଟା ଆମେ ସମସ୍ତେ ଦେଖିପାରୁଛୁ, ସେଇଟା ସ୍ପଷ୍ଟ। କିନ୍ତୁ ଯାହା ଡାକ୍ତର ଆମକୁ କହିଲେ ଯେ ସେମାନେ ଏଭିଡେନ୍ସ କଲେକ୍ଟ କରୁଛନ୍ତି।
ଏଇଠି ଆଉ ଆମ ଉପରେ, ଆମର ଏ ଶାସନ ବ୍ୟବସ୍ଥା ଉପରେ ଭରସା ନାହିଁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ, ଓଡ଼ିଶା ପ୍ରତି ଧ୍ୟାନ ଦିଅନ୍ତୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି କହି ବୁଲା ହଉଛି। ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତି ଯେତେବେଳେ ସମସ୍ତଙ୍କ କଥା ଚିନ୍ତା କରନ୍ତି। ଓଡ଼ିଶାର ଝିଅ କ'ଣ ଝିଅ ନୁହନ୍ତି? ଏବେ ଆଖି ଖୋଲନ୍ତୁ ସମସ୍ତେ। ପ୍ରତ୍ୟେକ ଦିନ ଘଟଣା ଘଟୁଛି। ଆପଣ ଯାଆନ୍ତୁ, ସେ ଝିଅକୁ ଦେଖନ୍ତୁ, ଅଧାରୁ ଅଧିକ ପୋଡ଼ିଯାଇଛି। ତାଙ୍କ ବାପା କଥା କହିପାରୁନାହାନ୍ତି। ସେ ଜଣେ ମାଇନରିଟି କମ୍ୟୁନିଟିର ଝିଅ। କ'ଣ ପାଇଁ? କାହା ସହିତ ତାଙ୍କ ଶତ୍ରୁତା ନଥିଲା, କିନ୍ତୁ କାହିଁକି ଏମିତି କରାହେଇଛି? ତାକୁ ଜଣେ ହିନ୍ଦୁ ଭାଇ ଧରିକି ନେଇକି ତାଙ୍କ ଘରେ ରଖିଥିଲେ, ତାକୁ ନେଇକି ଆସିଛନ୍ତି। କିଏ ସେ ଦୁର୍ବୃତ୍ତ? କ'ଣ ପାଇଁ ଏଭଳି ଭାବରେ ଉତ୍ସାହିତ ହେଇକି ଏମାନେ ସବୁ କ୍ରାଇମ୍ କରୁଛନ୍ତି? ଏଇଥିପାଇଁ କରୁଛନ୍ତି, ସରକାରୀ ବ୍ୟବସ୍ଥା ଠପ୍ ହେଇଯାଇଛି।
ଭୁବନେଶ୍ୱରରୁ ରାଜେଶ ସାମନ୍ତରାଙ୍କ ରିପୋର୍ଟ, ସମାଜ ଲାଇଭ୍।